ହିରୋ ସାଜିଲେ ରେଳ ପାଇଲଟ। ଭୟଙ୍କର ଦୁର୍ଘଟଣା ଘଟିବା ପୂର୍ବରୁ ବଞ୍ଚାଇ ଦେଲେ ହଜାର ହଜାର ଯାତ୍ରୀଙ୍କ ଜୀବନ। ନଚେତ୍ ଏତେବେଳକୁ ଘଟି ସାରିଥାନ୍ତା ଭୟଙ୍କର ରେଳ ଦୁର୍ଘଟଣା। କାରଣ ଦୁର୍ଘଟଣା ପାଇଁ ରଚା ଯାଇଥିଲା ଷଡ଼ଯନ୍ତ୍ର। ରେଲୱେ ଟ୍ରାକରେ ରଖାଯାଇଥିଲା ଏକ ସିଲିଣ୍ଡର। ତେବେ ଏହି ସିଲିଣ୍ଡର ସହିତ କାଳିନ୍ଦୀ ଏକ୍ସପ୍ରେସ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ସିଲିଣ୍ଡର ବିସ୍ଫୋରଣ ନ ହୋଇ ଟ୍ରାକ୍ କଡ଼କୁ ପଡ଼ିଯାଇଥିଲା। ଏକ୍ସପ୍ରେସର ଲୋକୋ ପାଇଲଟ ତୁରନ୍ତ ବରିଷ୍ଠ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ଆରପିଏଫ୍, ଜିଆରପି ଏବଂ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। ତେବେ ଏହି ଘଟଣାରେ ବର୍ତ୍ତମାନ ଆଇବି, ଏସଟିଏଫ୍ ଏବଂ ଏଟିଏସ୍ ଅନୁସନ୍ଧାନ କରୁଛନ୍ତି। ଟ୍ରାକ୍ରୁ ସିଲିଣ୍ଡର ବ୍ୟତୀତ ପେଟ୍ରୋଲ ଦିଆସିଲ ଥିବା ଏକ ବ୍ୟାଗ୍ ମିଳିଥିବା କୁହାଯାଉଛି। ଏଥିସହ ବ୍ୟାଗ୍ରେ ବାରୁଦ ଭଳି କିଛି ପଦାର୍ଥ ମଧ୍ୟ ମିଳିଛି। କାନପୁର ସେଣ୍ଟ୍ରାଲରୁ ପ୍ରାୟ 30 କିଲୋମିଟର ଦୂର ଶିବରାଜପୁର କ୍ଷେତ୍ରରେ ଏହି ଅଘଟଣ ଦେଖିବାକୁ ମିଳିଛି। ଏହି ରେଳ ଲାଇନ୍ ବରେଲି ମଣ୍ଡଳ ଅଧୀନରେ ରହିଛି। ତେବେ ରାତି ପ୍ରାୟ 8:30 ସମୟରେ ଏହି ରାସ୍ତା ଦେଇ ଯାଉଥିବା କାଳିନ୍ଦୀ ଏକ୍ସପ୍ରେସକୁ ଉଡ଼ାଇ ଦେବା ପାଇଁ କରାଯାଇଥିଲା ଯୋଜନା। ଏଥିପାଇଁ ରେଳ ଟ୍ରାକ୍ ଉପରେ ସିଲିଣ୍ଡର ରଖିଦେଇଥିଲେ ଦୁର୍ବୃତ୍ତ। ଏହା ସହ କିଛି କେମିକାଲ ମଧ୍ୟ ରଖିଥିବା ଟ୍ରେନ୍ ଚାଳକ ଦେଖିବାକୁ ପାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ। କିନ୍ତୁ ଟ୍ରେନ୍ର ବେଗ ଅଧିକ ରହିଥିବା କାରଣରୁ ଟ୍ରେନ୍ର ଇଞ୍ଜିନ୍ ସିଲିଣ୍ଡରକୁ ଧକ୍କା ଦେଇଥିଲା। ଫଳରେ ତାହା 50 ମିଟର ଯାଏଁ ଛିଟିକି ପଡ଼ିଥିଲା। କିନ୍ତୁ ସୌଭାଗ୍ୟବଶତଃ ସିଲିଣ୍ଡରଟି ଫାଟି ନଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।